ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ୱିଥ୍ ରୁଲିକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ସକାଳୁ ସକାଳୁ ବଗିଚାର ଭ୍ୟୁ ଟିକେ ଦେଖାଇ ଦେଉଛି। ଏବେ ଯିବା ଆମେ କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁଇଟ୍ ଡିଶ୍ ନେଇକି ଆସିଛି। ଏହି ସୁଇଟ୍ ଡିଶ୍ଟି ଆପଣ ବହୁତ ସହଜରେ ଘରେ ଥିବା ଜିନିଷରେ ତିଆରି କରିପାରିବେ। ଏଥିପାଇଁ ବେଶୀ ସମୟ ମଧ୍ୟ ଦରକାର ନାହିଁ କି ବେଶୀ ଇନଗ୍ରିଡ଼ିଏଣ୍ଟସ୍ ମଧ୍ୟ ଦରକାର ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଦେଖିନେବା ଏଇ ଭିଡ଼ିଓଟି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏଇ ମିଠା ତିଆରି କରି ଦେଖେଇବି, ବେସନର ବର୍ଫି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେଥିପାଇଁ ମୁଁ କିଛି ଚିନାବାଦାମକୁ ଭାଜି ନେଉଛି। ଚିନାବାଦାମ ଭାଜି ହେଇଗଲା ପରେ ତାକୁ ଆମେ କାଢ଼ିଦେବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ଚିନାବାଦାମ ଭାଜି ହେଇଗଲାଣି। ତାକୁ ବର୍ତ୍ତମାନ ଆମେ କାଢ଼ିଦେବା। ପୁଣି ସେଇ ପ୍ୟାନ୍କୁ ବସେଇବା। ଦେଖନ୍ତୁ, ସେଥିରେ ମୁଁ ଅଧ ଗିନା ଗାଈ ଘିଅ ନେଇଛି। ଆପଣ ଚାହିଁଲେ ଘିଅ କିଛି କମ୍ କରିପାରିବେ, କିନ୍ତୁ ବେଶୀ କମ୍ କରିବେନି। ମୁଁ ଏଠି ଅଧ ଗିନା ଗାଈ ଘିଅରେ ଗୋଟେ ଗିନା ବେସନ ପକାଇଲି। ଆପଣ ଆପଣଙ୍କ ଘରର ମେମ୍ବର ହିସାବରେ ସେତିକି ବେସନ ଆଉ ଘିଅ ୟୁଜ୍ କରିବେ। ବେସନ ଆଉ ଘିଅକୁ ଭଲ ଭାବରେ ମିଶାଇ ନେବା, କିନ୍ତୁ ପୁରା ଲୋ ଫ୍ଲେମ୍ରେ ମିଶାଇବା। ଜମା ଫ୍ଲେମ୍କୁ ହାଇ କରିବେନି, ନଚେତ୍ ଏହା ପୋଡ଼ିଯିବ। ଲୋ ଫ୍ଲେମ୍ରେ ୟାକୁ ପୁରା 15 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜିବା, ଯେମିତିକି ବେସନରୁ ଆମର ବାସ୍ନା ନ ଆସିବ। ବାସ୍ନା ଆସିବା ପର୍ଯ୍ୟନ୍ତ ହିଁ ଆମେ ତାକୁ ଭାଜିବା। ଦେଖନ୍ତୁ, ବେସନ ଆଉ ଘିଅ ମିଶିଗଲା ପରେ ଟିକେ ପାଣି ପାଣି ଲାଗୁଛି, କିନ୍ତୁ ଆପଣ ବ୍ୟସ୍ତ ହେବେନି, ସେଥିରେ ଅଧିକା ବେସନ ଆଉ ପକାଇବେନି, କାରଣ ଇଏ ପାଣି ପାଣି ହିଁ ଲାଗିବ। ପୁଣି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଭାଜିଲେ ପୁଣି ପୂର୍ବ ଭଳି ଇଏ ବହଳିଆ ହେଇଯିବ। ଦେଖନ୍ତୁ, ଏଇ ଟାଇମ୍ରେ ମୁଁ 2 ଚାମଚ ସୁଜି ମିଶାଇଲି। ଆପଣ ଚାହିଁଲେ ସୁଜି ନ ମିଶାଇଲେ ବି ଚଳିବ, କିନ୍ତୁ ମୁଁ ଏଇଠି 2 ଚାମଚ ସୁଜି ମିଶାଇଛି। ସୁଜି ମିଶାଇକି ମଧ୍ୟ ଆଉ 5 ମିନିଟ୍ ତାକୁ ଆମେ ଫ୍ରାଏ କରିବା। ଏହି ପ୍ରୋସେସ୍କୁ ମଧ୍ୟ ଆମେ ଲୋ ଫ୍ଲେମ୍ରେ ହିଁ କରିବା। ଏହା ଭାଜି ହେଇଗଲା ପରେ ଆମକୁ ସେ ପୁରା ଗୋଲ୍ଡେନ୍ ବ୍ରାଉନ୍ ଭଳିଆ ଦେଖାଯିବ। ଦେଖନ୍ତୁ, ଏଇଠି ଆମେ ଯେଉଁ ଭାଜିକି ରଖିଥିଲେ ଚିନାବାଦାମକୁ, ଗୋଟେ ହେମଦସ୍ତା ଆଣିବା, ସେଥିରେ ଆମେ ତାକୁ ଦରଦରା କରି ଛେଚିବା। ତାକୁ ଗ୍ରାଇଣ୍ଡରରେ ଆମେ ଜମା ଗ୍ରାଇଣ୍ଡ କରିବାନି। ଗ୍ରାଇଣ୍ଡ କରିଦେଲା ମାନେ ସିଏ ଚିକ୍କଣ ହେଇଯିବ। ଆମକୁ ଖଦଡ଼ିଆ ଦରକାର, ସେଥିପାଇଁ ଏଇଠି ମୁଁ ହେମଦସ୍ତାରେ ବାଦାମ ମଞ୍ଜି ଗୁଡ଼ିକୁ ଛେଚି ନେଉଛି। ଦେଖନ୍ତୁ, ବାଦାମ ମଞ୍ଜି ଗୁଡ଼ିକ ଏମିତି ଖଣ୍ଡ ଖଣ୍ଡିଆ ରହିବ, ବେଶୀ ଚିକ୍କଣ କରିବା ଦରକାର ନାହିଁ। ଏଇଠି ଦେଖନ୍ତୁ, ଆମର ବେସନ ଆଉ ସୁଜିର ମିକ୍ସଚର୍ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ କୁକ୍ କରିବା। ଏଇଠି ଆମର ଚିନି ଶିରା ପକାଇବା ଦରକାର ନାହିଁ। ଆପଣମାନେ ଚାହିଁଲେ ଅଳ୍ପ ମିଠା କରିପାରନ୍ତି, ବିଲକୁଲ ମିଠା ନ କଲେ ମଧ୍ୟ ଚଳିବ, କିମ୍ବା ସୁଗର ଫ୍ରିର ପାଉଡ଼ର ମଧ୍ୟ ପକାଇଲେ ଚଳିବ। କିନ୍ତୁ ମୁଁ ଏଇଠି ଚିନିକୁ ପାଉଡ଼ର କରିକି ରଖିଛି। ଦେଖନ୍ତୁ, ବେସନ ଭାଜି ହେଇଗଲାଣି। ଏମିତି ବହଳିଆ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏତିକି ବେଳେ ଆମେ ଚିନିର ପାଉଡ଼ରକୁ ତା ଦେହରେ ମିକ୍ସ କରିବା। ମୁଁ ଏଠି ଚିନିକୁ ଗ୍ରାଇଣ୍ଡ କରିକି ରଖିଛି, ତା ପାଉଡ଼ରକୁ ପକାଇଲି। ଚିନିକୁ ପକାଇ ମାତ୍ର ହାଫ୍ ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଭାଜିବା, ବେଶୀ ସମୟ ତାକୁ ଭାଜିବା ଦରକାର ନାହିଁ। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ସେଇ ଗରମ କଢ଼େଇରେ ଆମେ ତାକୁ ଏପଟ ସେପଟ ଟିକେ କରିଦେବା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍କୁ ବନ୍ଦ କରିକି ସେ ମିକ୍ସଚର୍କୁ ଏପଟ ସେପଟ ଟିକେ କରିଦେଉଛି। ତାପରେ ଗୋଟେ ପ୍ଲେଟ୍ରେ ଆମେ କିଛି ଘିଅ ଲଗାଇବା, କାହିଁକିନା ଏ ପ୍ଲେଟ୍ରେ ଆମେ ସେ ମିକ୍ସଚର୍କୁ ପକାଇ ତାକୁ ଫ୍ଲାଟ୍ କରିବା, କାରଣ ଆମେ ତାକୁ ବର୍ଫିର ସେପ୍ ଦେବା। ଯଦି ଆପଣମାନେ ଲଡ଼ୁ କରିବାକୁ ଚାହୁଁଛନ୍ତି, ଟିକେ ଥଣ୍ଡା ହେଇଗଲା ପରେ ତାକୁ ଆମେ ଲଡ଼ୁ କଲେ ହେବ। ଯେହେତୁ ଆମେ ବର୍ଫି କରୁଛନ୍ତି, ସେଥିପାଇଁ ଆମକୁ ଗରମ ଗରମ ହିଁ ତାକୁ ସେଟ୍ କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ସବୁ ମିକ୍ସଚର୍କୁ ଦେଇ ତାକୁ ଭଲ ଭାବରେ ଚିକଣ କରିନେଉଛି।
ଦେଖନ୍ତୁ, ଏ ଚିକଣ ହେଇଗଲାଣି। ଏହି ସମୟରେ ଆମେ ରଖିଥିବା ବାଦାମ ମଞ୍ଜିର ଛେଚାକୁ ତା ଉପରେ ପକାଇବା। ଥଣ୍ଡା ହେଲେ ପକାଇଲେ ସେ ଜମା ଲାଗିବନି, ସେଥିପାଇଁ ଗରମ ଗରମ ହିଁ ତାକୁ ଆମେ ପକାଇବା ତା ଉପରେ ଆଉ ହାଲକା ପ୍ରେସ୍ କରିଦେବା, ଯାହାଫଳରେ କି ମିଠା ଭିତରକୁ ବାଦାମ ମଞ୍ଜି ଅଳ୍ପ ଅଳ୍ପ ପଶିବ ଆଉ ତା ଦେହରେ ଲାଗିକି ରହିବ। ମିଠାରୁ ବାଦାମ ମଞ୍ଜି ଝଡ଼ିବନି। ତାକୁ ବର୍ତ୍ତମାନ ଆମେ 15 ମିନିଟ୍ରୁ 20 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଇଠି 15-20 ମିନିଟ୍ ହେଇସାରିଲାଣି ଆଉ ଆମର ବର୍ଫିର ମିକ୍ସଚର୍ ମଧ୍ୟ ଟିକେ ଟାଣ ହେଇ ଆସିଲାଣି। ୟାକୁ ଆପଣ ଚାହିଁଲେ ଫ୍ରିଜ୍ରେ ମଧ୍ୟ ରଖିପାରିବେ। ଦେଖନ୍ତୁ, ବର୍ଫି ଆମର ଟାଣ ହେଇଗଲାଣି। ତାକୁ ମୁଁ ପିସ୍ କରି କାଟି ନେଉଛି। ଆପଣ ଚାହିଁଲେ ତାକୁ ଡାଇମଣ୍ଡ ସେପ୍ ମଧ୍ୟ ଦେଇପାରିବେ। ମୁଁ ଏଇଠି ଏମିତି କରି କାଟି ନେଉଛି। ଏଇଠି ରେଡ଼ି ହେଇଗଲା ଆମର ବେସନର ବର୍ଫି। ଏଇ ମିଠା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ ସହଜରେ ମଧ୍ୟ ହେଇଥାଏ। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲର ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା'ର ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଇ ମିଠା କେତେ ସୁନ୍ଦର ଲାଗୁଛି। ଆପଣ ୟାକୁ ଚାହିଁଲେ ଭୋଗ ମଧ୍ୟ ଲଗାଇ ପାରିବେ ଆଉ ଆସିଥିବା ଗେଷ୍ଟକୁ ମଧ୍ୟ ଖୁଆଇ ପାରିବେ। ବାଏ।